ନ୍ୟୁଜ୍4ଓଡ଼ିଶାର ମହାପ୍ରବାହ। ଆମେ କହୁଛୁ ଶାସ୍ତ୍ରୀୟ ଜ୍ଞାନ ଲାଭ କରିଥିବା ବିଶାରଦ ଶଶାଙ୍କ ଦାସଙ୍କ କଥା।
ପାନି ସା ସା ନି ପ ମ ରେ ସା ରେ ନି ସା। ନ ଯିବି ଯମୁନା ସଖୀ ଗୋଧୂଳି ସଖୀ ଗୋ।
ମୋର ଛାତ୍ର କି ମୋ ଭାଇମାନେ କି ମୋର ଜନ୍ମସ୍ଥାନ କାହା ପାଖରୁ କୁହେନି। ସମସ୍ତଙ୍କ ପାଖରୁ ନ କହିକି ଆମେ ମୂଲ ଲାଗିବାକୁ ବି ଚାଲିଯାଉ। 200 ଟଙ୍କା ଚାଲିଛି, ଆମକୁ 150 ଟଙ୍କା ଆଜ୍ଞା ଦେବେ। ଏମିତି ବି କରିକି ଆମେ ପେଟ ଚାଖଣ୍ଡେ ପାଇଁ କ'ଣ କରିବା? ଏଇଭଳି ସଙ୍ଗୀତ।
ଆପଣଙ୍କୁ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରୁଛି।
Thank you, sir.
ଆପଣ ଯେଉଁ ଆମ ଚ୍ୟାନେଲ୍ ଖବର ପ୍ରସାରିତ ହେଲା ପରେ ଯେଉଁ ଶଶାଙ୍କ ଦାସ ସହଯୋଗର ହାତ ବଢ଼ିବା ପାଇଁ ଯେଉଁ ଆସିছে, ସେ ବିଷୟରେ ଆପଣ କ'ଣ କହିବେ, କେମିତି କ'ଣ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ତଥା ଆମର ଯେଉଁ ନ୍ୟୁଜ୍ ଫର୍ ଚ୍ୟାନେଲକୁ, କାରଣ ଏଇ ନ୍ୟୁଜ୍ଟି ପ୍ରଥମ ନ୍ୟୁଜ୍ ଫର୍ରେ କି ପବ୍ଲିକେସନ୍ ହେଇଥିଲା। ତ ମୁଁ ଏଇଥିରେ ଦେଖିଲି ଯେ ଶଶାଙ୍କ ବ୍ୟକ୍ତି ଜଣେ କେହି ଅଛନ୍ତି ଆମର ଭୋଗରାଇ ମାଟିରେ। ତ ମୁଁ ଯେତେବେଳେ ଏଇ ନ୍ୟୁଜ୍ଟାକୁ ମୁଁ ଦେଖିଲି, ସେତେବେଳେ ମୁଁ ଆଉ ନିଜକୁ ସାର୍ କଣ୍ଟ୍ରୋଲ କରିପାରିଲିନି ଯେ ଏଭଳି ପରିସ୍ଥିତିରେ, ମାନେ ସ୍ୱାଧୀନତାର 72 ବର୍ଷ ବିତିଗଲା ପରେ ମଧ୍ୟ ଯେ ଏଭଳି ବ୍ୟକ୍ତି ଆମର ଯେଉଁ ସରକାରଙ୍କ ଅଧୀନରେ ଯେ ଅଛନ୍ତି, ଯେ ସରକାରଙ୍କର ଏ ପ୍ରତି କୌଣସି ଧ୍ୟାନ ଦେଉନାହିଁ ସରକାର, ତ ବହୁତ ଦୁଃଖ ଲାଗିଲା। ଯେଉଁଥିପାଇଁ କି ମୁଁ ଆଜି ଛୁଟି ଆସିଛି, ଭୋଗରାଇରେ ମୁଁ ଆସିଛି। ମୁଁ ଏ ଖବର ଏମିତି ମାତ୍ରେ ମୁଁ ଶୁଣିଲି, ମୁଁ ଥିଲି ଗୋଟେ ଜାଗାରେ କାମରେ ବ୍ୟସ୍ତ ଥିଲି। ମୁଁ ହଠାତ୍ ସେଠୁ ମାନେ ବାଇକ୍ରେ ମୁଁ ବାହାରିକି ଆସିଲି। ମୁଁ ନିଜେ ତାଙ୍କୁ ମାନେ ଆଜି କିଛି ଆମର ମୋ ତରଫରୁ ବ୍ଲାଙ୍କେଟ୍ସ, ତା ସହିତ ଆମର ଯେଉଁ ତ୍ରିପଲ, ତା ସହିତ ତାଙ୍କର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଏଜୁକେସନ୍ ଯେଉଁ ମ୍ୟାଟେରିଆଲ୍ସ, ସମସ୍ତ ପ୍ରକାର ମୁଁ ଇସ୍ୟୁ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ତରଫରୁ କି ପ୍ରକାର ସାହାଯ୍ୟ ମିଳିବ, ମୁଁ ସେ ଯଥେଷ୍ଟ ତାଙ୍କୁ ମୁଁ ସାହାଯ୍ୟ କରିବି।
ଆପଣ ତାଙ୍କ ଯୁବପିଢ଼ିକି ଏବେ କ'ଣ ବାର୍ତ୍ତା ଦେବେ?
ମୋର ଯୁବପିଢ଼ିମାନଙ୍କୁ ଏତିକି ମୋର ମାନେ ବାର୍ତ୍ତା ରହିବ କି ଯେ ସେମାନେ ଏଭଳି ଗରିବ ନିରୀହ ଲୋକମାନଙ୍କୁ ସେମାନେ ହାତ ବଢ଼ାଇ ଦିଅନ୍ତୁ, କାହିଁକି ନା ଆମେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା, ଏହା ହେଉଛି ଆମର ହ୍ୟୁମାନିଟି। ଏଇଟା ହେଉଛି ମୋର ଆଜିର ଯୁବପିଢ଼ିମାନଙ୍କୁ ମୋର ନିର୍ଦ୍ଦେଶ। ଯାହା ମୋ ଶଶାଙ୍କ ସାର୍ କହୁଥିଲେ, ତାଙ୍କର ଯେଉଁ କଳା ପ୍ରତି ଯେଉଁ ଗୋଟେ ଆଗ୍ରହ ରହିଛି from the beginning of the ବର୍ତ୍ତମାନ 60 ଇୟର୍ସ, ତାଙ୍କ 60 ବର୍ଷ ହେଇଗଲା, ତଥାପି ସେ କଳାକୁ ବଞ୍ଚେଇ ରଖିଛନ୍ତି। ଏହା ତ ଆମ ଓଡ଼ିଶା ମାଟି ପାଇଁ ଗୋଟେ ଗୌରବର କଥା। ନିଶ୍ଚିତ ଭାବରେ ରାଜ୍ୟ ସରକାର କାହିଁକି ଏପରି ଧ୍ୟାନ ଦେଉନାହାନ୍ତି? ମୁଁ ଭାବୁଛି ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ହୁଏତ ଏ ନ୍ୟୁଜ୍ଟି ହୁଏତ ସାରା ଅଲ୍ ଇଣ୍ଡିଆକୁ ଏଇଟା ବ୍ୟାପିଯିବ। ତ ମୋ ତରଫରୁ ମୁଁ ଭାବୁଛି ମୁଁ ତାଙ୍କୁ ଗୋଟିଏ ହୁଏତ ହାରମୋନି କିଛି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କୁ ଇସ୍ୟୁ କରିପାରେ।
ଯେଉଁ ଜୟନ୍ତୀ ଅର୍ଗାନାଇଜର ସଭାପତି ଅଛନ୍ତି, ସେ ଯେଉଁ କଥା କହୁଥିଲେ କି ଯେଉଁ ନ୍ୟୁଜ୍4ଓଡ଼ିଶାରେ ଖବର ପ୍ରସାରିତ ହେଲା ପରେ ସେ ଦେଖି ଶାସ୍ତ୍ରୀୟ ବିଶାରଦ ଶଶାଙ୍କ ଦାସକୁ ସହଯୋଗର ହାତ ବଢ଼ାଇବା ପାଇଁ ସୁଦୂର ଭୋଗରାଇ ଛୁଟି ଆସିଥିଲେ ନାଲପୁର ଗାଁକୁ। ତେବେ ଆମ ସହିତ ଅଛନ୍ତି ଶାସ୍ତ୍ରୀୟ ବିଶାରଦ ଶଶାଙ୍କ ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା, ସେ ଯେଉଁ ଖୁସି, କେତେ ଖୁସି ଅନୁଭବ କରୁଛନ୍ତି। ଆପଣ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରୁଛି। ଯେଉଁ ଜୟନ୍ତୀ ଅର୍ଗାନାଇଜେସନ୍ ଯେଉଁ ଆପଣଙ୍କୁ ସହଯୋଗ ହାତ ବଢ଼ାଇବା ପାଇଁ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ନ୍ୟୁଜ୍4ଓଡ଼ିଶାକୁ ମୁଁ ସ୍ୱାଗତ କରୁଅଛି ଏବଂ ଏ ଗଣମାଧ୍ୟମର ପ୍ରଚାରିତ ହୋଇଥିବା ଯୋଗୁଁ ଆଜି ବା କିଛି କିଛି ସାହାଯ୍ୟ ପାଇପାରୁଛି ବା ପାଇପାରିବି, ଏତଦ୍ୱାରା ମୁଁ ଆନନ୍ଦିତ ହେଲେ ସୁଦ୍ଧା ଗୋଟିଏ କଥା କହିବି, ଆଜି ଯଦି ପ୍ରକୃତରେ ଭୋଗରାଇରୁ ଆସିଛନ୍ତି ଆମ ବାଲିଆପାଳ ନାଲପୁର ସାଇକୁ କେବଳ ଗଣମାଧ୍ୟମ ଦ୍ୱାରା। ତେଣୁ ଏଇ ନ୍ୟୁଜ୍4ଓଡ଼ିଶା ଏମାନଙ୍କୁ ଆଗେ ମୋର ଶତ ଧନ୍ୟବାଦ ଦେଉଛି ମୁଁ ଆଗେ।
ଆପଣଙ୍କ ପିଲାମାନଙ୍କର ପାଠ ପଢ଼ିବା ପାଇଁ କ'ଣ କ'ଣ ପ୍ରତିଶ୍ରୁତି ଦେଇଛି?
ସାର୍ ଆସିଥିଲେ ସକାଳେ ବି, ବିଜୁ ଛାତ୍ର ଜନତା ଦଳ ଆସିଥିଲେ। ପିଲାଙ୍କୁ ପଢ଼ିବା ପାଇଁ ସେ ସାହାଯ୍ୟ କରିବା ସହିତ ମୋର ଯେଉଁ ଯନ୍ତ୍ର ଦରକାର, ହାରମୋନିୟମ୍ କି ତବଲା, ତାନପୁରା, ତାକୁ ମଧ୍ୟ କିଛି କିଛି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଏବଂ ଦୁଇ କଲେଜର ଦୁଇ ପିଲାଙ୍କ ପାଠପଢ଼ା ନେଇ ଅଧ୍ୟାପକ, ଅଧ୍ୟକ୍ଷ ସହିତ ସାକ୍ଷାତ କରିକି ତାଙ୍କ ବିଷୟରେ ବି ଆଲୋଚନା ହେବେ ଏବଂ କିଛି ସାହାଯ୍ୟ କରିପାରିବେ।
ଆମେ କଥା ହେଉଥିଲୁ ଶାସ୍ତ୍ରୀୟ ବିଶାରଦ ଶଶାଙ୍କ ଦାସଙ୍କ କଥା। ସେ ଯେଉଁ କଥା କହୁଥିଲେ କି ଯେଉଁ ଆମ ନ୍ୟୁଜ୍ ଫର୍ ଓଡ଼ିଶାରେ ଖବର ପ୍ରସାରିତ ହେଲା ପରେ ତାଙ୍କର ଯେଉଁ କଳାକାର, ଯେଉଁ ପିଲାମାନଙ୍କର ପାଠପଢ଼ାରେ ଯେଉଁ ବ୍ୟାଘାତ ନ ଘଟେ, ସେ ପ୍ରତି ସେ ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଆଉ ଶାସ୍ତ୍ରୀୟ ବିଶାରଦ ଶଶାଙ୍କ ଦାସକୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆସି ସହଯୋଗର ହାତ ବଢ଼ାଇବା ପାଇଁ ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରୁ ଅନୁରୋଧ ପ୍ରକାଶ କରୁଛୁ। ତେବେ ଦେଖିବା ବାକି ରହୁଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଯଦି ଶଶାଙ୍କ ଦାସକୁ କୌଣସି ସରକାରୀ ସହାୟତା ଯୋଗାଇ ଦିଅନ୍ତି, ତେବେ ଶଶାଙ୍କ ଦାସ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।